ବିଭିନ୍ନ ମେଟାଲ ଆମ ଶରୀର ଉପରେ ବହୁତ ପ୍ରଭାବ ପକାଇଥାଏ। ସବୁ ଧାତୁର, ଯେତେ ସବୁ ଧାତୁ ଅଛି, ସବୁ ଧାତୁରେ ଆମେ ବାସନ କରିପାରିବା, ସେ ଧାତୁରେ ଆମେ ଅଳଙ୍କାର କରିପାରିବା, ସେଇ ଧାତୁରେ ଆମେ ଖାଇପାରିବା, ପିଇପାରିବା, ବିଭିନ୍ନ ବାସନରେ ଆଉ ରୋଷେଇ ବି କରିପାରିବା। ମୁଁ ଆପଣମାନଙ୍କୁ କହି ଆସୁଥିଲି ସ୍ପେଶାଲି କେଉଁ ଧାତୁରେ ଆମେ ରୋଷେଇ କରିକି ଖାଇଲେ ଆଉ ସେଇ ଧାତୁରେ ଆମେ ପିଇଲେ ଆମର କି ପ୍ରଭାବ ପଡ଼ିବ ଆମ ଶରୀରରେ, ଆମ ମାଇଣ୍ଡରେ ପ୍ରଭାବ ପଡ଼ିଥାଏ। ଆପଣ ନିଜେ ଫିଲ୍ କରିବେ କୌଣସି ବିଭିନ୍ନ ପ୍ରକାର ଧାତୁକୁ ନେଇକି, ଆଉ ତା ସହିତ ଆପଣଙ୍କ ରାଶି ହିସାବରେ ସେଇ ଧାତୁ ଆପଣଙ୍କ ପାଇଁକି ଶତ୍ରୁ ଧାତୁ କିମ୍ବା ମିତ୍ର ଧାତୁ ବି ଜାଣିବା ଦରକାର। ଯଦି ଆପଣଙ୍କର ଶତ୍ରୁ ଧାତୁ ଅଛି, ଆପଣ ସେ ଧାତୁରେ କେବେ ବି ଖାଇବେ ନାହିଁ। ତେଣୁ ସବୁ ଧାତୁର ନିଜର ବି ଏକ ପ୍ରଭାବ ଅଛି, ତାପରେ ସେ ପ୍ରଭାବ ସେ କେବେ ବି ଛାଡ଼ିବ ନାହିଁ। ତାପରେ ଆପଣଙ୍କର ନିଜର ବି ଗୋଟେ ପ୍ରଭାବ ଅଛି। ଆପଣ ରାଶି ହିସାବରେ ଆପଣଙ୍କର ଶୁଭ ଧାତୁର ବାସନରେ ଖାଇପାରିବେ, ରୋଷେଇ ବି କରିପାରିବେ, ବ୍ୟବହାର କରିପାରିବେ। ଯଦି ନ ଖାଇଲେ ଭଲ ଲାଗୁନି, ଆପଣ ଟେବୁଲ ଉପରେ କିଛି ଚିତ୍ର ବି ରଖିପାରିବେ, ଫଟୋ ବି ରଖିପାରିବେ, ମୂର୍ତ୍ତି ବି ରଖିପାରିବେ। ଆର ବହୁତ ପ୍ରଭାବ ଥାଏ। କିନ୍ତୁ ମୁଁ ଆପଣଙ୍କୁ ସ୍ପେଶାଲି କହିଛି ଯେ ରୋଷେଇ କରିବା ଆଉ ଖାଇବା, ଏଇ ଦୁଇଟାର ପ୍ରଭାବ। ପିତ୍ତଳ ଧାତୁ ହେଉଛି ବୁଧ ଗ୍ରହଙ୍କର, ଆଉ ସ୍ପେଶାଲି କନ୍ୟା ରାଶି କନ୍ୟା ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ ପାଇଁକି ବହୁତ ପଜିଟିଭ ପ୍ରଭାବ ଦେଇଥାଏ। ତା ସହିତ ବୃଷ ରାଶିଙ୍କ ପାଇଁକି, ତୁଳାଙ୍କ ପାଇଁକି ମଧ୍ୟ ଦେଇଥାଏ, ମକର କୁମ୍ଭ ପାଇଁକି ମଧ୍ୟ ଭଲ ପ୍ରଭାବ ବି ଦେଇଥାଏ। ଆଉ ଗୋଟେ ହେଉଛି ଷ୍ଟିଲ୍ ବା ଲୁହା କରେଇ। ଲୁହା କରେଇରେ ରୋଷେଇ କରିବା ଲୁହା ଜିନିଷରେ ବହୁତ ଭଲ ହେଇଥାଏ। ଲୁହାରେ ବା ଷ୍ଟିଲରେ ଜଲ୍ଦି ପୋଡ଼ି ଯାଇଥାଏ। ଲୁହା ବେଶୀ, ଷ୍ଟିଲ୍ ଠାରୁ ଲୁହା ବେଶୀ ଶୁଦ୍ଧ ହେଇଥାଏ। ଆପଣ ଏଥିରେ ବାସନରେ ରୋଷେଇ କରିକି ଖାଦ୍ୟ ଖାଇପାରିବେ, ଏଥିରେ ରୁଟି ବନେଇ ପାରିବେ କିମ୍ବା କିଛି ଭଜା କରନ୍ତି ଲୁହା କରେଇରେ କିମ୍ବା ରୋଷେଇ କରିପାରିବେ। ଆ ଦେହରେ କଲେ କ'ଣ ହେବ? କାମଳ ରୋଗ, ପ୍ଲିହା ମୋଟା ହେଇଯିବା, ଏସବୁ ରୋଗରୁ ଆପଣ ବାହାରି ଆସିବେ। ଯେତେବେଳେ ଲୋ ଏନର୍ଜି ଫିଲ୍ କରୁଛନ୍ତି ଆପଣ, ବହୁତ ଦିନ ଖାଆନ୍ତୁ ଲୁହା କରେଇରେ, ଆପଣଙ୍କୁ କିଛି ଲେଜିନେସ୍ ମଧ୍ୟ ଦୂର ହେଇଯିବ, ବହୁତ ରୋଗ ବି ଦୂର ହେଇଥାଏ। ଆହୁରି ବିଭିନ୍ନ ରୋଗ ଅଛି, ଲୁହା କରେଇରେ ଖାଇଲେ ମଧ୍ୟ ଦୂର ହେଇଥାଏ। କିନ୍ତୁ ଲୁହା ବାସନରେ କିମ୍ବା ଷ୍ଟିଲ୍ ବାସନରେ ଖାଦ୍ୟ ଖାଇଲେ ବୁଦ୍ଧି ନାଶ ହେଇଥାଏ। ଏଥିରେ ଖାଇବା ଶାସ୍ତ୍ର ବିରୁଦ୍ଧ ମଧ୍ୟ ହେଇଥାଏ। ଷ୍ଟିଲ୍ ବାସନରେ ଖାଇବା ଉଚିତ ନୁହେଁ। ଆପଣ କିନ୍ତୁ ଶନିବାର ଖାଇପାରିବେ, ଶନିଙ୍କ ପାଇଁକି ଖାଇଥାନ୍ତି। ଆଉ ବହୁତ ଯେଉଁମାନଙ୍କର ଅର୍ଥ ଅଭାବ ଅଛି, ବହୁତ ଗରିବ ଲୋକ, ସେମାନେ ତ ଖାଇବେ, ସେମାନେ ତ ଏତେ କଷ୍ଟଲି ପାଇପାରିବେ ନାହିଁ, ଖାଇବେ। କିନ୍ତୁ ଏଇ ବାସନକୁ ଅତି ପୋଡ଼ିକି ଗରମ କରିକି ଖାଇବେ ନାହିଁ। ଏଇଥିରେ ଆପଣ କିଛି ଖାଇ ବନେଇ ସାରିଲା ପରେ ଏଇଥିରେ ଢାଳିକି ଖାଇବେ, ଆଉ ଏଇଥିରେ ଗରମ କରିକି ତୁରନ୍ତ ଏଇଥିରେ ଗରମ କରିବେ, ଖାଇବେ ନାହିଁ। ଗରମ ଗରମ ଜିନିଷ ଷ୍ଟିଲ୍ ବାସନରେ ଖାଇବା ହେଲ୍ଥ ପାଇଁକି ଭଲ ବି ନଥାଏ। ମାଟି ବାସନ ଇଏ ହେଇଥାଏ ବହୁତ ଶୁଦ୍ଧ, ବହୁତ ଶୁଭ ହେଇଥାଏ, ଅନେକ ରୋଗ ଦୂର ହେଇଥାଏ, ପ୍ରିଜର୍ଭେଟିଭନେସ୍ ଏଥିରେ ଥାଏ, ମିନେରାଲ ଇଜିଲି ଆପଣ ପାଇଯିବେ। ଯଦି ମାଟି ପାତ୍ରରେ ଆପଣ ରେଗୁଲାର ପାଣି ପିଇଲେ, ମାଟି ବାସନରେ ହାଣ୍ଡିରେ ଯଦି ରୋଷେଇ କରି ଖାଇଲେ, ଫାଷ୍ଟ ରୋଷେଇ ଏଥିରେ ରୋଷେଇ କରିକି ଖାଇଲେ ଫୁଡ଼୍ ଭ୍ୟାଲୁ ନଷ୍ଟ ହେଇନଥାଏ, ବହୁତ କମ୍, ଏକଦମ କମ୍ ନଷ୍ଟ ହେଇନଥାଏ। ଆଉ ବହୁତ ସମୟ ବି ଖାଦ୍ୟ ରହେ, ବହୁତ ଖର୍ଚ୍ଚ ବି କମ୍ ହେଇଥାଏ, ଇନ୍ଧନର ଖର୍ଚ୍ଚ କମ୍ ହେଇଥାଏ। ତେଲ ବି ନ ୟୁଜ୍ କଲେ ବି ଏଥିରେ ବି ଆପଣ ରୋଷେଇ କରିକି ଖାଇପାରିବେ, ଆଉ ବହୁତ ସମୟ ଖାଦ୍ୟ ରହିବ, ଆଉ ଖାଦ୍ୟ ହେଲ୍ଥ ପାଇଁକି ବହୁତ ଶୁଭ ହେଇଥାଏ। କୌଣସି ରାଶିର ବ୍ୟକ୍ତି, ଯେମିତି ଆପଣ ଲୁହାରେ ମକର ରାଶି, ଶନି ରାଶିର ଲଗ୍ନର ବ୍ୟକ୍ତି ଖାଇପାରିବେ, ବୃଷ ରାଶିର ଖାଇପାରିବେ, ତୁଳାର ଖାଇପାରିବେ, ଯେଉଁମାନଙ୍କର ଶନି ପ୍ରଭାବିତ ନକ୍ଷତ୍ର ଅଛି ସେମାନେ ଖାଇପାରିବେ। କିନ୍ତୁ ଷ୍ଟିଲ୍ ଲୁହାରେ ଯେଉଁମାନଙ୍କର ମେଷ ଅଛି, ମଙ୍ଗଳ ପ୍ରଭାବିତ ବ୍ୟକ୍ତି ନ ଖାଇବା ଭଲ। କିନ୍ତୁ ଗୋଟେ ମାଟି ଧାତୁରେ ସବୁ ରାଶିର ବ୍ୟକ୍ତି, ସବୁ ଲଗ୍ନର ବ୍ୟକ୍ତି ଖାଇପାରିବେ, ଆଉ ଏଇଟା ଶୁଦ୍ଧ ହେଇଥାଏ, ପବିତ୍ର ହେଇଥାଏ। ଆପଣ ରେଗୁଲାର ଯଦି ମାଟି ହାଣ୍ଡିରେ ରୋଷେଇ କରିକି ଖାଇଲେ, ମାଟି ପାତ୍ରରେ ନିଜେ ବି ଖାଦ୍ୟ ଖାଇଲେ, ଆଉ ମାଟି ପାତ୍ରରେ ପାଣି ଆଉ କ୍ଷୀର।
ପିଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଯଦି ପିଇଲେ କୁର୍ମି ଦୂର ହେବ, ପଜିଟିଭ୍ ମାଇଣ୍ଡ ଆସିଥାଏ, ତୃଷ୍ଣା ସୁନ୍ଦର ଭାବରେ ମେଣ୍ଟିଥାଏ। ଯଦି ରେଗୁଲାର ମାଟି କଳସରେ ପାଣି ରଖିକି ପିଇବେ, ଫ୍ରିଜ୍ ପାଣି ଠାରୁ ଯଦି ମାଟି ହାଣ୍ଡିରେ ପାଣି ରଖିକି ପିଇଲେ ଆପଣଙ୍କୁ ନ୍ୟାଚୁରାଲି ମିନେରାଲ ମିଳିଯିବ ଆଉ ହେଲ୍ଥ ବି ବହୁତ ଭଲ ରହିବ ଆଉ ଅନେକ ରୋଗ ଦୂର ହୋଇଥାଏ। ଯେଉଁମାନଙ୍କର ବହୁତ ନେଗେଟିଭ୍ ମାଇଣ୍ଡ ଆସୁଛି, ଆପଣ କିଛି ଦିନ ମାଟି ହାଣ୍ଡିରେ ରୋଷେଇ କରିକି ଖାଆନ୍ତୁ, ମାଟି ଗ୍ଲାସରେ ପାଣି ପିଅନ୍ତୁ, ଦେଖିବେ ନେଗେଟିଭ୍ ଜିନିଷ ଆପଣଙ୍କ ମାଇଣ୍ଡରୁ ବହୁତ ଦୂର ହେଇଯିବ। ଆପଣ ଯଦି ଫାଷ୍ଟ ଅଫିସରେ ଜଏନ୍ କରୁଛନ୍ତି, ସେଇଦିନ ଯେତେବେଳେ ଅଫିସର ଗେଟ୍ରେ ଏଣ୍ଟ୍ରି କଲେ ଦକ୍ଷିଣ ପାଦ ଦେଇକି ଏଣ୍ଟ୍ରି କରିବେ, ଶୁଭମସ୍ତୁ ମଙ୍ଗଳମସ୍ତୁ କହିବେ। ଆପଣଙ୍କର ରୁମ୍କୁ ଯେତେବେଳେ ଏଣ୍ଟ୍ରି କଲେ ଡାହାଣ ପାଦ ଦେଇକି ଏଣ୍ଟ୍ରି କରିବେ, ଶୁଭମସ୍ତୁ ମଙ୍ଗଳମ ଅସ୍ତୁ କହିକି ଏଣ୍ଟ୍ରି କରିବେ। ଆପଣଙ୍କର ଏ ଜର୍ଣ୍ଣିଂ ବହୁତ ଭଲ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।